ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ନବମ ଦିନ ପାଇଁ ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରି ନାହିଁ। ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କଂଗ୍ରେସ ପକ୍ଷରୁ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନକାଳକୁ ବାତିଲ କରିବା ପାଇଁ କଂଗ୍ରେସ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିନଥିବାରୁ କଂଗ୍ରେସ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିଲେ। ସେପରି ଯୁବ ବିଜୁ ବାହିନୀର ଅଡିଟ୍ କରିବା ପାଇଁ ବିଜେପି ଦାବି କରି ବିଜେପି ସଭ୍ୟମାନେ ମଧ୍ୟ ହଟ୍ଟଗୋଳ କରିଥିଲେ। ବିଧାନସଭା ଅଧିବେଶନ ଶେଷ ହେବାକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଆଜି ଗୃହରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସହିତ କେତେକ ବିଲ୍ ମଧ୍ୟ ପାରିତ କରାଯିବା ନେଇ କାର୍ଯ୍ୟସୂଚୀ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅର୍ଦ୍ଧେନ୍ଦୁ ଶେଖର। ଅର୍ଦ୍ଧେନ୍ଦୁ, ଯଦି ଦେଖିବା ନବମ ଦିନ ପାଇଁ ଗୃହ କାର୍ଯ୍ୟ ଚାଲିପାରୁନି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରୁନି, ତେବେ ଆଜିର ଚିତ୍ର କ'ଣ ରହିଥିଲା ଯାହାଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି?
ଦେଖନ୍ତୁ ପ୍ରିୟମ୍ବଦା, ଯେମିତି ଆପଣ କହିଲେ ଆଜି ନବମ ଦିନରେ ବି ବିଧାନସଭାର ପ୍ରଶ୍ନକାଳ ଚାଲିପାରି ନାହିଁ। ଏଇ ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ଏଥିରେ ଗୋଟିଏ ଦିନ ବି ପ୍ରଶ୍ନକାଳ କେବେ ବି ହେଇନାହିଁ, ସ୍ୱାଭାବିକ ହେଇନାହିଁ। ଆଜି ଯେମିତି ଗୃହ କାର୍ଯ୍ୟ ଆରମ୍ଭ ହେଲା, ପୃଥକ ପୃଥକ ବିଷୟକୁ ନେଇକି, ପ୍ରସଙ୍ଗକୁ ନେଇକି କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ୱେଲ୍ ମଧ୍ୟକୁ ଆସିଯାଇଥିଲେ। ସେମାନେ ସେଠାରେ ନାରାବାଜି କରିଥିଲେ। କଂଗ୍ରେସ ସଦସ୍ୟମାନେ ଏକ ମୁଲତବୀ ନୋଟିସ୍ ଦେଇଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ତାକୁ ବାଚସ୍ପତି ଗ୍ରହଣ କରିନଥିଲେ, ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଗୃହ ମଧ୍ୟରେ। ଏବଂ ବିଜେପି ସଦସ୍ୟମାନେ ଗୃହ ଭିତରେ ଏକ ପେପର ଶୋ କରୁଥିଲେ, ପେପର ଦେଖାଉଥିଲେ ଏବଂ ସେମାନେ ଦାବି କରିଥିଲେ ବିଜୁ ଯୁବ ବାହିନୀକୁ ନେଇକି ଅଡିଟ୍ କରାଯାଉ, ଏ ଭିତରେ ବିଭିନ୍ନ ପ୍ରକାରର ଘୋଟାଲା କରାଯାଇଛି ବୋଲି ସେମାନେ ଦାବି କରିଥିଲେ ବିଧାନସଭାରେ। ବାଚସ୍ପତି ଚେଷ୍ଟା କରିଥିଲେ ଗୃହକୁ ସ୍ୱାଭାବିକ କରିବା ପାଇଁ, ବାରମ୍ବାର ଅନୁରୋଧ ମଧ୍ୟ କରିଥିଲେ ବିରୋଧୀ ସଦସ୍ୟମାନଙ୍କୁ ନିଜ ନିଜ ଆସନକୁ ଫେରିଯିବା ପାଇଁ, କିନ୍ତୁ ବିରୋଧୀ ସଦସ୍ୟମାନେ ତାଙ୍କ ଜିଦ୍ରେ ନଛୋଡ଼ ବନ୍ଧା ଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ହେଉଛି ବିଧାନସଭାର ନବମ ଦିନ। ଏଥିରେ ଟୋଟାଲ 10ଟି କାର୍ଯ୍ୟ ଦିବସ ଥିଲା। ଆସନ୍ତାକାଲି ଅର୍ଥାତ୍ 20 ତାରିଖ ବିଧାନସଭାର ମୌସୁମୀ ଅଧିବେଶନ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଛି। ଯେଉଁ ଲଗାତାର ଭାବରେ ବିଧାନସଭାର ପ୍ରଶ୍ନକାଳ ଚାଲିପାରୁନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ମହେଶ ସାହୁ। ମହେଶ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଲଗାତାର ଭାବରେ ଏହି ଅଧିବେଶନରେ ଗୋଟିଏ ବି ଦିନ ପ୍ରଶ୍ନକାଳ ଚାଲିପାରିଲା ନାହିଁ।
ଆଦୌ ତ ଶୋଭନୀୟ ନୁହେଁ। ସିଧାସଳଖ କହିବାକୁ ଗଲେ ଆମେ 15 ଦିନ ଆଗରୁ ମନ୍ତ୍ରୀମାନଙ୍କୁ ବାଦ ଦେଲା ପରେ ସମସ୍ତ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଓଡ଼ିଶାର ପ୍ରସଙ୍ଗକୁ ଉଲ୍ଲେଖ କରୁଛନ୍ତି। ବିଜେପି କଂଗ୍ରେସର ସଦସ୍ୟମାନେ ଯେଉଁ ପ୍ରକାର ଢଙ୍ଗରେ ଆସିକରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବାତିଲ କରୁଛନ୍ତି, ତାଙ୍କ ପାଇଁ ସୁଯୋଗ ଅଛି। 11:30ରେ ଜିରୋ ଆୱାରରେ ସେମାନେ ଏଭଳି ଏକ ପ୍ରସଙ୍ଗ ଉପସ୍ଥାପନ କରିପାରିଥାନ୍ତେ ଏବଂ ମାନ୍ୟବର ମନ୍ତ୍ରୀମାନେ 15 ଦିନ ପୂର୍ବରୁ ବି ମଧ୍ୟ ଯେଉଁ ପ୍ରଶ୍ନ ଦିଆଯାଉଛି ତାକୁ ପ୍ରସ୍ତୁତ ହୋଇକରି ଆମ ଅଞ୍ଚଳର ବା ରାଜ୍ୟର ପ୍ରସଙ୍ଗ ସମ୍ପର୍କରେ କିଛି ତଥ୍ୟ ବି କଥା ଉଲ୍ଲେଖ କରାଯାଇଥାନ୍ତା। ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ଆର୍ଥିକ ପରିବେଶ କ୍ଷେତ୍ରରେ କେନ୍ଦ୍ରର କେତେ ଅନୁଦାନ ଆସିଛି, କେତେ ନ ଆସିଛି, ଏ ବାବଦରେ ଜାଣିବା ପାଇଁ ଯେଉଁ ଉଦ୍ବେଗ ଥିଲା ମାନ୍ୟବର ସଦସ୍ୟମାନଙ୍କର, ସେଭଳି କାର୍ଯ୍ୟକ୍ରମକୁ ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଯେଭଳି ଢଙ୍ଗରେ ଯେଉଁ ପ୍ରସଙ୍ଗ ନେଇକରି ବିଧାନସଭାର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ବାତିଲ କରୁଛନ୍ତି, ତାହା ଆଦୌ ଶୋଭନୀୟ ନୁହେଁ, ଗ୍ରହଣୀୟ ନୁହେଁ। ତାଙ୍କ ପାଇଁ ଅନେକ ସୁଯୋଗ ଅଛି। ରୁଲ୍ସ ଆଣ୍ଡ ପ୍ରୋସିଜର ଯାହା ଯାହା ଉଲ୍ଲେଖ କରାଯାଉଛି, ଯେକୌଣସି ମୁହୂର୍ତ୍ତରେ ଗୋଟେ ବିଷୟବସ୍ତୁରୁ ଅନ୍ୟ ବିଷୟବସ୍ତୁକୁ ଆରମ୍ଭ ହେବା ପୂର୍ବରୁ ଜଣେ ବି କ୍ୱେଶ୍ଚିନ୍ ମାନେ ଜିରୋ ଆୱାରରେ ଏଭଳି ଏକ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। କିନ୍ତୁ ଏଭଳି ନ କରିକିରି ଯାହା ଯେଉଁ ଢଙ୍ଗରେ ସେମାନେ ଗୋଟେ ପ୍ରଶ୍ରୟ ଦେଉଛନ୍ତି, ଆଦୌ ମୋତେ କାହିଁ ଶୋଭା ଲାଗୁନି। କାରଣ ଇଏ ବି ମଧ୍ୟ ଗୋଟେ ହିଂସାତ୍ମକ ଆକ୍ରମଣ ବୋଲି କୁହାଯାଇପାରେ। ଗତକାଲି ହିଂସାକୁ ଆମେ ଅହିଂସାକୁ ପ୍ରଶ୍ରୟ ଦେବା ପାଇଁ ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି କଥା କହୁଛୁ। ବିଭିନ୍ନ କଥା ଆଜି ତାରିଖରେ ଅନୁଭବ କରୁଛନ୍ତି ଯେ ଆମେ ଯଦି ହିଂସାତ୍ମକ ପନ୍ଥାଟା ଅବଲମ୍ବନ କରୁନୁ ବା ଅନୈତିକ କାର୍ଯ୍ୟକ୍ରମରେ ଆମେ ଲିପ୍ତ ନ ରହୁଛୁ, ତାହେଲେ ସେମାନେ ଭାବୁଛନ୍ତି ଖବରକାଗଜ ବା ଗଣମାଧ୍ୟମ ଆମ କଥାକୁ ବୋଧେ ଗ୍ରହଣ କରିବ ନାହିଁ। ଏଭଳି ଯଦି ଭାବିକିରି ଯଦି ଆମର ପ୍ରଚାରଟା ଶସ୍ତା ପ୍ରଚାର ହେବା ପାଇଁ କାହାର ପ୍ରସଙ୍ଗ କିଏ ଉଲ୍ଲେଖ କରୁଥାଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ମତ ଏଭଳି ବିଜେପି କଂଗ୍ରେସମାନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବାତିଲ କରିବା ଆଦୌ ଶୋଭନୀୟ ହେଲାନି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ବିରୋଧୀ ଦଳଙ୍କର ଯେଉଁ ଅଭିଯୋଗ ରହିଛି, ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, ସେମାନଙ୍କ କହିବା କଥା ଟ୍ରେଜେରୀ ବେଞ୍ଚ ଅର୍ଥାତ୍ ଶାସକ ଦଳ ବିରୋଧୀମାନଙ୍କୁ କନଫିଡେନ୍ସରେ ନେଉନାହାନ୍ତି, ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ସର୍ବଦଳୀୟ ବୈଠକ ଡକାଯାଇ ପାରୁନାହିଁ, ଯାହାଫଳରେ କି ଏଇସବୁ କନଫ୍ୟୁଜନ ସୃଷ୍ଟି ହେଉଛି।
ବିଜନେସ୍ ଆଡ଼ଭାଇଜରୀ କମିଟି ମିଟିଂ ଡାକାଯାଏ, ବିରୋଧୀ ଦଳ ସଦସ୍ୟ ଅଛନ୍ତି ଏବଂ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି ମାନ୍ୟବର ବାଚସ୍ପତି, ସେ ବି ମଧ୍ୟ କାର୍ଯ୍ୟକ୍ରମ ଦେଇଛନ୍ତି। ଯେତେବେଳେ ବି ମଧ୍ୟ କୌଣସି ଜିରୋ ଆୱାରରେ କଥା କୁହାଯାଏ, ପ୍ରଥମେ ବିରୋଧୀ ଦଳଙ୍କୁ ସୁଯୋଗ ଦିଆଯାଏ। ବୋଧହୁଏ ପ୍ରାୟୋରିଟି ଦେଉଛନ୍ତି ମାନ୍ୟବର ବାଚସ୍ପତି ବିରୋଧୀ ଦଳଙ୍କୁ। ସେମାନେ ଯଦି କହିବେ ଆମେ କନଫିଡେନ୍ସକୁ ନେଉନାହାନ୍ତି ବୋଲି, ଆଉ କି ପ୍ରକାର କନଫିଡେନ୍ସ ଚାହୁଁଛନ୍ତି ମୁଁ ତ ବୁଝିପାରୁନି।
କିନ୍ତୁ ଆଉ ଗୋଟେ ଜିନିଷ ଯଦି ଦେଖିବା, ଗତକାଲିକୁ ଯଦି ଆମେ ଦେଖିବା, ଗତକାଲି ଶାସକ ଦଳ ତ ନିଜେ ଅଚଳ କରିଥିଲା। ଆପଣ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଇସ୍ୟୁକୁ ନେଇକି ଏବଂ ସେ ଭଦ୍ରବ୍ୟକ୍ତିଙ୍କୁ ଯେଉଁ କୋଣାର୍କ ଉପରେ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ନେଇକି ଆପଣ ନିଜେ ପ୍ରତିବାଦ କରିଥିଲେ।
ଶାସକ ଦଳ ତରଫରୁ ପ୍ରସଙ୍ଗ ଉଲ୍ଲେଖ କରାଯାଇପାରେ, କିନ୍ତୁ ଶାସକ ଦଳ ତରଫରୁ ଯାଇକରି ଷ୍ଟଲ୍ କରିବାର ପରିକଳ୍ପନା କରାଯାଇନଥିଲା। ସେହି ସମୟରେ ଯେତେବେଳେ ଶାସକ ଦଳ ତରଫରୁ ଏଭଳି ଏକ ପ୍ରସଙ୍ଗ ଉଲ୍ଲେଖ କରାଗଲା, ବିଜେପି କଂଗ୍ରେସ ସଦସ୍ୟମାନେ ୱେଲ୍ ଭିତରକୁ ପ୍ରବେଶ କରିଥିଲେ। କଥା ଆପଣ ଜାଣିଛନ୍ତି, ଦେଖିଛନ୍ତି, ଆମେ ବି ଦେଖିଛୁ ସ୍ୱଚକ୍ଷୁରେ। ତେଣୁ ସେ କ୍ଷେତ୍ରରେ କିଏ ହାଉସ୍ ଷ୍ଟଲ୍ କରିବା ପାଇଁ ପ୍ରୋଗ୍ରାମ, ଜଣେ ପ୍ରସଙ୍ଗ ଉଠାଇବା ପାଇଁ କିଛି ଆପତ୍ତି ନାହିଁ।
ଆଜି ଦେଖିବା, ଆଜି ବିଧାନସଭାର କ'ଣ ପରିସ୍ଥିତି ରହିବ? ଆଜି ସ୍ୱାଭାବିକ ହେବ କି ଶୂନ୍ୟକାଳ ପରେ?
ମୁଁ ଭାବୁଛି ମାନ୍ୟବର ବାଚସ୍ପତି ଏ ବାବଦରେ ଗଭୀର ଚିନ୍ତା କରିଛନ୍ତି ଆମମାନଙ୍କ ଅପେକ୍ଷା। ତା ପାଇଁ ସ୍ୱତନ୍ତ୍ର କମିଟି ଅଛି, ସେ ବାବଦରେ ଆଲୋଚନା କରିବ, ପର୍ଯ୍ୟାଲୋଚନା କରିବେ, ଜଣାପଡ଼ିବ 11:30 ବେଳକୁ ପୁଣି ତାର ଗତିବିଧି କ'ଣ। ସେ କଥା ତ ଆଗୁଆ ମୁଁ କହିପାରିବିନି, କାରଣ ଏଇଟା ତ ଆମ ତରଫରୁ ତ ଆମେ ସ୍ୱାଭାବିକ ଗୃହ ଚାଲିବା କରିବା ପାଇଁ ଆମର ଇଚ୍ଛା। ତେଣୁ ବିରୋଧୀ ଦଳ ସଦସ୍ୟ ସଦସ୍ୟମାନଙ୍କର କି ପ୍ରକାର ଭାବନା ଅଛି ସେ କଥା ବାଚସ୍ପତି ଜାଣିଛନ୍ତି କି ବାଚସ୍ପତି ସହିତ ଆଲୋଚନା କରୁଥାଇ ପାରନ୍ତି। ମୁଁ ସେ ବାବଦରେ ମୋ ପାଖରେ ଖବର ନାହିଁ।
କିନ୍ତୁ ଆଜିର ପ୍ରସଙ୍ଗ ଯଦି ଦେଖିବା, କଂଗ୍ରେସ ଯେଉଁ ମୁଲତବୀ ନୋଟିସଟି ଦେଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ସେଥିରେ ସେମାନଙ୍କ ନିର୍ଦ୍ଦିଷ୍ଟ ଭାବରେ କହିବା କଥା ହେଲା ଯେ ସରକାର ପଳାୟନ ପନ୍ଥୀ ସାଜିଛନ୍ତି, ସରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
11:30 ବେଳେ ଏ କଥାଟା ଉଲ୍ଲେଖ କରିଥାନ୍ତେ, ଦାବି କରିଥାନ୍ତେ। ତାଙ୍କର ତ ବିରୋଧୀ ଦଳର ସଦସ୍ୟ 15 ଜଣ ଉପରେ ଅଛନ୍ତି, ଆଲୋଚନା କରାଯାଉ ବୋଲି କହିଥାନ୍ତେ, କିଛି ଅସୁବିଧା ନାହିଁ। ବହୁତ ପ୍ରକାର ଫରମ ଅଛି ବିଧାନସଭା ପରିସର ଭିତରେ ବା ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହାକୁ ଉଲ୍ଲେଖ କରୁଛେ। ମୁଁ ଯେତିକି ଜାଣିଛି ବୋଧେ ସେମାନେ 11:30ରେ କ୍ଲେମ୍ କରିଥାନ୍ତେ, ଏଇଟା ନହେଲେ ଆମେ ଚଲେଇ ଦେବୁନି, କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଆଲୋଚନା କରୁନ, ମୁଲତବୀ ପ୍ରସ୍ତାବ କାହିଁକି ଆଲୋଚନା କରାଯାଉନି, ସବୁ କଥା କୁହାଯାଇ ପାରିଥାନ୍ତା।
ଆଉ ବିଜୁ ଯୁବ ବାହିନୀକୁ ନେଇକି ଗୁରୁତର ଅଭିଯୋଗ ବିଜେପି ମଧ୍ୟ ଆଣିଛି, ସେମାନେ କହୁଛନ୍ତି ଅଡିଟ୍ କରାଯାଉ ଏହାକୁ।
ବିଜୁ ଯୁବ ବାହିନୀକୁ ତ ବର୍ତ୍ତମାନ ସୁଦ୍ଧା ଅର୍ଥ ଦିଆଯାଏନି, ଅଡ଼ିଟ୍ କ'ଣ କରିବେ? ବିଜୁ ଯୁବ ବାହିନୀର ଆଭିମୁଖ୍ୟ କ'ଣ, ବିଜୁ ଯୁବ ବାହିନୀର କାର୍ଯ୍ୟକଳାପ କ'ଣ? ରାଜ୍ୟ ସରକାରଙ୍କ କ୍ରୀଡ଼ା ଯୁବ କଲ୍ୟାଣ ବିଭାଗର ଅନ୍ତର୍ଭୁକ୍ତ ଅନୁଷ୍ଠାନ ଗୋଟେ, ସେ ଅନୁଷ୍ଠାନର ଅପରୀକ୍ଷ ନ କର୍ତ୍ତବ୍ୟ, ନଈ ନ ଦେଖୁଣୁ ନଙ୍ଗଳା କାହିଁକି କହୁଛନ୍ତି ବିଜେପି କଂଗ୍ରେସ ବାଲା?
ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ସାହୁ। ଇଏ ଥିଲେ ମହେଶ ସାହୁ। ଯେମିତି ଆପଣମାନେ ଶୁଣୁଥିଲେ, ତାଙ୍କ କହିବା କଥା ଯେ ଶାସକ ନୁହଁ ବରଂ ବିରୋଧୀ ବିଧାନସଭାକୁ ଅଚଳ କରୁଛନ୍ତି ଏବଂ ଯେଉଁ ପ୍ରଶ୍ନକାଳକୁ ଅଚଳ କରାଯାଉଛି, ପ୍ରଶ୍ନକାଳକୁ ଅଚଳ କରା ନଗଲେ ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରାଯାଇପାରନ୍ତା ଏବଂ ଲୋକମାନଙ୍କ ସମସ୍ୟା ବିଷୟରେ ବିଧାୟକମାନେ ସରକାରଙ୍କୁ ପ୍ରଶ୍ନ କରିପାରନ୍ତି। କାହିଁକିନା ଏଇ ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମରେ ଏଇଟା ହିଁ ଏକ ପ୍ରକୃତ ଫୋରମ୍ ଯେଉଁଥିରେ ଜଣେ ବିଧାୟକ ମନ୍ତ୍ରୀଙ୍କୁ ପ୍ରଶ୍ନ କରିପାରିବେ।
ନିହାତି ଅର୍ଦ୍ଧେନ୍ଦୁ, ଯାହା ଆମେ ମଧ୍ୟ ଶୁଣୁଥିଲୁ, ଯେଉଁଭଳି ଭାବରେ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି, ଆଜିକି 9 ଦିନ ଧରି ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଭାବେ ଚାଲିପାରୁନି, ବିରୋଧୀଙ୍କର ଏ ସମ୍ପର୍କରେ ଆଭିମୁଖ୍ୟ କିଛି ଜଣାପଡ଼ିଛି କି?
ପ୍ରିୟମ୍ବଦା। ହଁ ପ୍ରିୟମ୍ବଦା, କିଛି ସମୟ ପୂର୍ବରୁ ମୁଁ କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ସହିତ କଥା ହେଉଥିଲି। ସେ ତାଙ୍କ କହିବା କଥା ଥିଲା ଯେ ସେମାନେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ଆଜି ଦିନ 10ଟା ବେଳେ ଏକ ମୁଲତବୀ ନୋଟିସ୍ ଦେଇଥିଲେ ଏବଂ ନୋଟିସ୍ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା କରାଯାଉ ବୋଲି ଉଲ୍ଲେଖ କରାଯାଇଥିଲା। କିନ୍ତୁ ବାଚସ୍ପତି ସେଇ ନୋଟିସଟିକୁ ଗ୍ରହଣ କଲେ ନାହିଁ, ଯାହାଫଳରେ ସେମାନେ ଯେଉଁ ପ୍ରଦର୍ଶନ ବା ଯେଉଁ ହଟ୍ଟଗୋଳ କଲେ ଗୃହ ଭିତରେ, ଆପଣ ଦେଖିଥିବେ ଆମର ଭିଜୁଆଲ ମାଧ୍ୟମରେ। କଥା ହେଉଛି ଯେ ସେମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା ରାଜ୍ୟ ସରକାର ପଳାୟନପନ୍ଥୀ ସାଜିଛନ୍ତି ଏବଂ ବିରୋଧୀଙ୍କୁ କନଫିଡେନ୍ସକୁ ନେଉନାହାନ୍ତି, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଯଦି ଗୃହ ଆରମ୍ଭ ହେବା ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଆନ୍ତା କିମ୍ବା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବା ଯିଏ ଅଛନ୍ତି ସରକାରୀ ମୁଖ୍ୟ ସଚେତକ ସେ ଯାଇକି ବିରୋଧୀଙ୍କ ସହିତ ଆଲୋଚନା କରନ୍ତି, ତାହେଲେ ବିରୋଧୀଙ୍କର କ'ଣ ସେନ୍ସ ରହିଛି, କ'ଣ ଚାହୁଁଛନ୍ତି ସେମାନେ ଗୃହରେ ଆଲୋଚନା କରିବା ପାଇଁ, ସେ ବିଷୟରେ ଗୋଟେ ଅନୌପଚାରିକ ଭାବରେ ଆଲୋଚନା ହୋଇପାରନ୍ତା ଏବଂ ତାପରେ ସେମାନେ ଯାହା ଚାହୁଁଛନ୍ତି ବା ସରକାର ଯାହା ଚାହୁଁଛନ୍ତି ତାଙ୍କ ଭିତରେ ପରସ୍ପର ମଧ୍ୟରେ ଆଲୋଚନା କଲା ପରେ ସେଇ ତଦନୁସାରେ ଗୃହ ଚାଲିପାରନ୍ତା। କିନ୍ତୁ ଆଲୋଚନା ଯେହେତୁ କରାଯାଉ ନାହିଁ, ସେହି କାରଣରୁ ବିରୋଧୀ ବାଧ୍ୟ ହେଉଛନ୍ତି ଗୃହକୁ ଷ୍ଟଲ୍ କରିବା ପାଇଁ। ପ୍ରିୟମ୍ବଦା।
ତେବେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ଯାହା କିନ୍ତୁ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିଲାନି?
ଦେଖନ୍ତୁ, ଆଜି ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା। ସେଥିରେ ପାନୀୟ ଜଳ ଏବଂ ପଞ୍ଚାୟତିରାଜ ବିଭାଗ ଥିଲା, ଜଙ୍ଗଲ ପରିବେଶ ବିଭାଗ ବି ମଧ୍ୟ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ଆଜି ଆଲୋଚନା କରିପାରିଥାନ୍ତେ, କିନ୍ତୁ ସେଭଳି କରାଯାଇନି। ଆଜ ଛଡ଼ା ଶୂନ୍ୟକାଳରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଯିବ। ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କଂଗ୍ରେସ ନୋଟିସ୍ ଦେଇଛି, ସେ ବିଷୟରେ ବିରୋଧୀ ଦଳ ନେତା ଶୂନ୍ୟକାଳରେ ଏହାକୁ ପ୍ରସଙ୍ଗ କରିବେ, ଉଠାଇବେ। ଜେନେରାଲି ପାର୍ଲାମେଣ୍ଟାରୀ ସିଷ୍ଟମରେ ବା ବିଧାନସଭାର ଯେଉଁ ସିଷ୍ଟମ ରହିଛି, ଶୂନ୍ୟକାଳରେ ପ୍ରଥମେ ବିରୋଧୀ ଦଳ ନେତାଙ୍କୁ ଚାନ୍ସ ଦିଅନ୍ତି ବାଚସ୍ପତି କହିବା ପାଇଁ, ଏହି ପ୍ରସଙ୍ଗ ଉଠିବ। ଆକୁ ନେଇକି ଆପତ୍ତି କରିଛନ୍ତି ଶାସକ ଦଳର ବିଧାୟକମାନେ। ଯେମିତି କିଛି ସମୟ ପୂର୍ବରୁ ଆପଣ ମହେଶ ସାହୁଙ୍କୁ ଶୁଣୁଥିଲେ, ତାଙ୍କ କହିବା କଥା ଯେହେତୁ ତାଙ୍କୁ ଜିରୋ ଆୱାରରେ ଗୋଟେ ଟାଇମ୍ ଦିଆଯାଉଛି, ଶୂନ୍ୟକାଳରେ ବିରୋଧୀଙ୍କୁ ସମୟ ଦିଆଯାଉଛି ବିଭିନ୍ନ ପ୍ରସଙ୍ଗରେ ଉତ୍ଥାପନ କରିବା ପାଇଁ, ତାହେଲେ ସେଇ ସମାନ ଜିନିଷକୁ ନେଇକି କାହିଁକି ପ୍ରଶ୍ନକାଳକୁ ସେମାନେ ବାଧିତ କରୁଛନ୍ତି ଏବଂ ପ୍ରଶ୍ନକାଳକୁ କାହିଁକି କରାଇ ଦେଉନାହାନ୍ତି। ଯାହା ମୋର ମନେ ହେଉଛି, ଶୂନ୍ୟକାଳରେ ଏହି ପ୍ରସଙ୍ଗ ପୁଣି ଥରେ ଉଠିବ ଆଜି 11:30 ବେଳେ ଯେତେବେଳେ ଗୃହ ଆରମ୍ଭ ହେବ ଏବଂ ଏହା ବାଦ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ନେଇକି ମଧ୍ୟ ଆଜି ଗୃହ ପାରିତ ହେବାର ଅଛି ଗୃହରେ, ଯେହେତୁ ଆସନ୍ତାକାଲି ହେଉଛି ବିଧାନସଭାର ମୌସୁମୀ ଅଧିବେଶନର ଶେଷ।
ନିହାତି ଅର୍ଦ୍ଧେନ୍ଦୁ, ମୁଁ ସେଇ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ ଥିଲା ଏବଂ ଆଉ ଗୋଟିଏ ଦିନ ବାକି ଅଛି ସ୍ୱଳ୍ପକାଳୀନ ଅଧିବେଶନ, ମୌସୁମୀ ଅଧିବେଶନ ଶେଷ ହେବାକୁ, ଏବଂ ଆଜି ମଧ୍ୟ ଗୃହରେ ଆପଣ ଯାହା ସୂଚନା ଦେଉଛନ୍ତି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ପାରିତ ହେବାର ଅଛି, କେଉଁ କେଉଁ ବିଲ୍ ଆଜି ଆଗତ ହେବାର ଅଛି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ତ ଯେଉଁ ମ୍ୟୁନିସିପାଲିଟି ଆମେଣ୍ଡମେଣ୍ଟ ଆକ୍ଟ ଥିଲା ସେଟା ପାରିତ ହୋଇଯାଇଛି, ଗତକାଲି ଥିଲା। ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ମୋର ନିର୍ଦ୍ଦିଷ୍ଟ ଭାବରେ ମନେ ପଡ଼ୁନାହିଁ କ'ଣ କ'ଣ ବିଲ୍ ଅଛି, ସେ ଗୃହର ଲିଷ୍ଟ ଅଫ୍ ବିଜନେସ୍ ମୋତେ ଦେଖିବାକୁ ପଡ଼ିବ। କିନ୍ତୁ ଆଜି ତିନୋଟି ପ୍ରମୁଖ ବିଲ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଯେଉଁ ବିଷୟରେ କି ଆଜି ଆଲୋଚନା କରିକି ତାକୁ ପାରିତ ମଧ୍ୟ କରାଯିବ। ପ୍ରିୟମ୍ବଦା।
ନିହାତି ତେବେ 11:30 ପରେ ଗୃହର ସ୍ଥିତି ସ୍ୱାଭାବିକ ହେଉଛି ନା ନାହିଁ ତାହାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ଥିଲା ଆମ ରିପୋର୍ଟର ଅର୍ଦ୍ଧେନ୍ଦୁ ଶେଖର, ଯିଏକି ଆମକୁ ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।